ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ଶହ ଶହ ଯେଉଁ ମଦ, ବିଷାକ୍ତ ମଦ ପିଇ ଯେଉଁମାନେ ମରିଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ। ସାଧାରଣ ବର୍ଗ ଲୋକ ଆଜି ଝାଡ଼ା ବାନ୍ତିରେ ମରିଯାଉଛନ୍ତି, ମରିଗଲେଣି। 10ରୁ ଉର୍ଦ୍ଧ୍ୱ ମା ଭଉଣୀ ଭାଇମାନେ ମରିଗଲେଣି, ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ। ଦେଖନ୍ତୁ, ଆମର ଗୋଟିଏ ମୁଦ୍ଦା, ସାରା ଭାରତ ଦେଶରେ ଆଦିବାସୀ ଦଳିତମାନଙ୍କୁ ଯେପରି ଭାବରେ ବିଜେପି ସରକାର କେନ୍ଦ୍ରରେ ପ୍ରତିହତ କରୁଛି ଆଦିବାସୀ ଦଳିତମାନଙ୍କୁ, ତାକୁ ଆମେ ତୀବ୍ର ଭାବରେ ବିଜେପି ସରକାର କେନ୍ଦ୍ରକୁ ବିରୋଧ କରୁଛୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ଏକଥା ସୂଚାଇ ଦେବାକୁ ଚାହୁଁ ଯେ ଯେଉଁଠି ଆଦିବାସୀ ଦଳିତମାନଙ୍କର ଯେଉଁ ଜଳ, ଜମି, ଜଙ୍ଗଲର ଯେଉଁ ଅଧିକାର ଅଛି ଏବଂ ଚାକିରିରେ ସଂରକ୍ଷଣର ଯେଉଁ ଅଧିକାର ଅଛି, ତାକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କରୁଛନ୍ତି। ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଏବଂ ଆପଣ ଦେଖୁଛନ୍ତି, ଏ ରାଜ୍ୟରେ ବହୁତ ବଡ଼ ବଡ଼ କଥା କହୁଛନ୍ତି ସରକାର। ଆପଣଙ୍କର ମୁନିଗୁଡ଼ା, ବିଷମ କଟକ ଏବଂ କେସିଂପୁର ସେ ଅଞ୍ଚଳରେ ଆଜି ବିଷମ କଟକରେ ଆଜି ଶହ ଶହ ଆଦିବାସୀ ଦଳିତ ସାଧାରଣ ବର୍ଗ ଲୋକ ଆଜି ଝାଡ଼ା ବାନ୍ତିରେ ମରିଯାଉଛନ୍ତି, ମରିଗଲେଣି। 10ରୁ ଉର୍ଦ୍ଧ୍ୱ ମା ଭଉଣୀ ଭାଇମାନେ ମରିଗଲେଣି, ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ, ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ। ଏ ରାଜ୍ୟ ସରକାର ଯେତେବେଳେ ଝାଡ଼ା ବାନ୍ତିରେ ଲୋକ ମରୁଛନ୍ତି, ଆମେ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ କଟକ, ବ୍ରହ୍ମପୁର, କୋରାପୁଟ ଯେଉଁ ମେଡ଼ିକାଲ କଲେଜ ଅଛି, ସ୍ୱତନ୍ତ୍ର ଟିମ୍ ଭାବରେ ସ୍ୱତନ୍ତ୍ର ଟିମ୍ ସେଇଠିକି ପଠାନ୍ତୁ। ରାଜ୍ୟର ହେଲ୍ଥ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀ ଯାଆନ୍ତୁ, ସେ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ କେତେ ଲୋକ ମଲେ ଏବଂ ଯେଉଁମାନେ ମଲେ ତାଙ୍କୁ 10 ଲକ୍ଷ ଟଙ୍କା ଲେଖେ ଦିଆଯାଉ। ଏବଂ ସେ ଅଞ୍ଚଳରେ ବହୁତ ଝାଡ଼ା ବାନ୍ତି ଆକ୍ରାନ୍ତ ଚାଲିଛି, ଡାଇରିଆ ହେଇଗଲାଣି ବୋଲିକି ଲୋକ ଚିନ୍ତା କରୁଛନ୍ତି। ଡାଇରିଆ ହେଲେ ଆଦିବାସୀମାନଙ୍କ ଗାଁରେ ଶହ ଶହ ଲୋକ ମରିଯିବେ। ସରକାର ଚିନ୍ତା କରୁନାହାନ୍ତି, ଦୁର୍ଭାଗ୍ୟ।
ଆଚ୍ଛା, ସାର୍, ଗୋଟେ ଏ ଯୋଉ ମଦ ମୃତ୍ୟୁ ନେଇକି।
ଏ ରାଜ୍ୟରେ ଅଧିକରୁ ଅଧିକ ମଦ ମୃତ୍ୟୁ ଆଜି ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ। ବିଧାନସଭାରେ ବାରମ୍ବାର ଏକଥା ଉଠେଇଛି ମୁଁ, ସରକାର ସମ୍ପୂର୍ଣ୍ଣ ଭାବରେ ଚୋରା କାରବାର, ମଦର ଚୋରା କାରବାର ବନ୍ଦ କରନ୍ତୁ। କିନ୍ତୁ ସରକାର ବିଜୁ ଜନତା ଦଳରେ ସେ ଯେଉଁମାନେ ଥିଲେ ମଦ ମାଫିଆ, ଆଜି ବିଜେପି ଦଳରେ ଅଛନ୍ତି। ସେ ମଦ ମାଫିଆଙ୍କୁ ସରକାର ସାବାଡ଼ କରିପାରିନାହାନ୍ତି। ତାଙ୍କର ଆଶୀର୍ବାଦରେ ଆଜି ସରକାର ବି କରି ଗଢ଼ିଛନ୍ତି, ଗଞ୍ଜାମ ଜିଲ୍ଲାରେ ବହୁତ ଜିତିଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ଶହ ଶହ ଯେଉଁ ମଦ, ବିଷାକ୍ତ ମଦ ପିଇ ଯେଉଁମାନେ ମରିଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ ଏବଂ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ତୁରନ୍ତ ତାଙ୍କୁ ଯାହା ଖର୍ଚ୍ଚ ରାଜ୍ୟ ସରକାର କରନ୍ତୁ। ଏବଂ ତା ସହିତ ମଦ ମାଫିଆ ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି, ଡୁପ୍ଲିକେଟ ମଦ ଚୋରା କାରବାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।